ବାପା, ଆପଣ ରାଗନ୍ତୁନି, ରାମ କଥାକୁ ବି ଧରନ୍ତୁନି।
ରାଗୁନି ବୋହୂମା, ରାମ କଥା ଭାବିକି କଷ୍ଟ ଲାଗୁଛି। ସେ ବିଶେଷରେ ଚିକି ବୋହୂମାକୁ ବୁଝିପାରିଲାନି, ଭୁଲିଗଲା।
ନାଇଁ ଜେଜେବାପା, ଏମିତି ହେଇପାରିବନି। ହେଲେ କେଜାଣି ଭାଇର କ'ଣ ହେଇଛି। ହେଲେ ସେ ଆଗରୁ ତ ଏମିତି ନଥିଲା।
ଚିକି ବୋହୂମା ତ ଆମକୁ ଛାଡ଼ିକି ଚାଲିଗଲେ। ଏବେ ଯେମିତି ଲାଗୁଛି ରାମ ବି ଆମଠୁ ଦୂରେଇ ଦୂରେଇକି ଚାଲିଯାଉଛି। ସାଙ୍ଗରେ ରହିକି ବି ନଥିଲା ଭଳିଆ ଲାଗୁଛି। ଚାଲ ବୋହୂମା, ଚାଲ ମନ୍ଦିର ଯିବା।
ଜେଜେପା, ଆସନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେଉଛି।
ନାଇଁ ରାମ, ମୋତେ ଲାଗୁନି ତୋର ସେଠିକି ଯିବା ଦରକାର ବୋଲି। କାହିଁକି ନା ଆମେ ତ ସବୁ ଚିକି ବୋହୂମାଙ୍କର ଆତ୍ମାର ଶାନ୍ତି ପାଇଁ ମନ୍ଦିରକୁ ଯାଉଛୁ। ତୋତେ ଖରାପ ଲାଗିବ ନା? କାଳେ ସିଆ ଖରାପ ଭାବିବ। ତୁ ତାକୁ ପଚାରିଦେ।
ଜେଜେବାପା, କ'ଣ କହୁଛନ୍ତି ଏସବୁ? ପ୍ଲିଜ୍।
ଆରେ ଆରେ, ନା ନା, ମନ୍ଦିର ନୁହେଁ। ତୁ ମନ୍ଦିରକୁ କେମିତି ଯିବୁ? ତୋର ତ ସିଆ ସହିତ ଏଇ ଇଭିନିଂରେ ପାର୍ଟିର ଆୟୋଜନ କରିବା ଦରକାର ଥିଲା ନା। ଏ ରାମ, ଆମକୁ ଲାଗୁଛି ତୋର ପ୍ରକୃତ ଚେହେରା ତୁ ଆମଠୁ ଲୁଚେଇକି ରଖିଥିଲୁ, ଏବେ ବାହାର କରୁଛୁ। ତୁ କେବେ ଚିକି ବୋହୂମାକୁ ବୁଝିନଥିଲୁ, ବରଂ ତାଙ୍କର ମରିବାକୁ ଅପେକ୍ଷା କରିଥିଲୁ।
ଜେଜେବାପା, ମୁଁ ତମ ମନରେ କଷ୍ଟ ଦେଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ। କିନ୍ତୁ ପ୍ଲିଜ୍, ତମମାନେ ଏମିତି ମୋ ଉପରେ ରାଗନି, ପ୍ଲିଜ୍।
ରାମ, ବୁଝିଲୁ, ମୋତେ ତ ବେଳେବେଳେ ମନେ ହେଉଛି ତୋ କାନ ମୋଡ଼ିକି ସବୁ ଭୁଲର ସତ ଜାଣିବା ପାଇଁ, କିନ୍ତୁ କ'ଣ କରିବି? ତୁ ତ ୟା ଭିତରେ ବହୁତ ବଡ଼ ହେଇଗଲୁଣି ନା। ତୋ ଜୀବନରେ କ'ଣ କରିବା ଠିକ୍, କ'ଣଟା ଭୁଲ, କୋଉଟା ଉଚିତ, କୋଉଟା ଅନୁଚିତ। ଆଉ ଆମେ ତ ସବୁ ଥାର୍ଡ ପର୍ସନ୍ ନା, ବୋଧହୁଏ ସେଇଥିପାଇଁ ତୋତେ କିଛି ଫରକ ପଡ଼ୁନି। ହେଲେ ଆମକୁ ପଡ଼ୁଛି ରାମ। ଚିକି ବୋଉମାକୁ ହରାଇବାର ଦୁଃଖ ଯନ୍ତ୍ରଣା ଆମକୁ ବହୁତ କଷ୍ଟ ଦେଉଛି, ବହୁତ।
ରାମ, ୟା ଭିତରେ 6 ମାସ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ଯେ ପ୍ରକୃତରେ ଚିକି ସାଙ୍ଗରେ କ'ଣ ହେଇଥିଲା। 6 ମାସ ଭିତରେ ବହୁତ କିଛି ବଦଳିଗଲା, ଆଉ ସବୁଠୁ ବେଶୀ ବଦଳିଗଲୁ ତୁ। ଆରେ, ଏତେ ସବୁ ହେଲା ପରେ ବି ତୁ ସିଆ ସହିତ କେମିତି ମିଳାମିଶା କରିପାରୁଛୁ?
କିନ୍ତୁ ଏସବୁ ହେଲା କେମିତି?
ଫୁଲ ଚମତ୍କାର।
ହଁ, ସେ ଚିକି ନାଁର ଗ୍ରହ କଟିଲା କେମିତି?
ତୁ ମୋତେ ଗୋଟେ କଥା କହିଲୁ ସିଆ, ଏ ରାମ ଚିକିର ପ୍ରେମ କାହାଣୀ କେଦାର ଗୌରୀ ଲୈଲା ମଜନୁ ଭଳିଆ ଆଗକୁ ଆଗକୁ ଚଢ଼ି ଯାଇଥିଲା, ମାନେ ମାଡ଼ି ଯାଇଥିଲା। ହଁ, ହେଲେ ତୁ ଏମିତି କ'ଣ ଚମତ୍କାର କଲୁ ଯୋଉଥିପାଇଁ କି ଏ ସହରର ନମ୍ବର 1 ଲୟର ରାମ ଅଗସ୍ତି, ମାନେ ମୋ ପୁତୁରା, ତାକୁ ତୁ କାବୁ କରିଦେଲୁ? ମାନେ ଲୁହାକୁ ଯେମିତି ଚୁମ୍ବକ ଟାଣେ, ତତେ ଦେଖିକି ରାମ ଢଳି ପଡ଼ିଲା କେମିତି?
ଯାଦୁ।
ଯାଦୁ।
ଆଲୋ ପାଗିଳି, ଯାଦୁ ଯେମିତି ଚଢ଼ିଥାଏ ସେମିତି ବି ଛାଡ଼ିଥାଏ।
ମିଷ୍ଟେକେନ୍, ସେଟାକୁ ଯାଦୁ ନୁହେଁ ଜର କହନ୍ତି। ଫର୍ your kind information, ଯାଦୁ ଯାଦୁଗର ଇଚ୍ଛାରେ ଚଢ଼େ ଆଉ ଇଚ୍ଛାରେ ଛାଡ଼େ, ଆଉ ଏଇ ଯାଦୁ କେବେ ବି ଛାଡ଼ିବନି। ଶାକାଲାକା ବୁମ୍ ବୁମ୍।
ସାକାଲାକା ବୁମ୍ ବୁମ୍ ନା ଟାଇମ୍ ବମ୍? ହେ ସିଆ, ତୁ ଯାହା କହୁଛୁ ସଫା ସଫା କହୁନୁ।
ୱେଲ୍, ମୁଁ ଚିକିର ନାଁ ଆଉ ଚିହ୍ନବର୍ଣ୍ଣ ଲିଭେଇ ଦେଇଛି, ଆଉ ତା ଭାଗ୍ୟରୁ ରାମଙ୍କ ନାଁ ଆପେ ଆପେ ଲିଭି ଯାଇଛି। ଏବେ ବାସ୍ ଗୋଟେ ହିଁ କାହାଣୀ ରହିବ, ରାମଙ୍କର ଆଉ ମୋର କାହାଣୀ। କାହିଁକି ନା ଆମ କାହାଣୀରେ ଚିକିର ରୋଲ ନା ପରମାନେଣ୍ଟଲି ସରିଯାଇଛି।
ସାକାଲାକା
ବୁମ୍ ବୁମ୍, ଶାକାଲାକା ବୁମ୍ ବୁମ୍।
ହେ ରାମ, ମତେ ତୋ ପାଇଁ ବହୁତ ଚିନ୍ତା ହଉଛି ରେ। ସେ ସିଆ ତୋ ପାଇଁ ଉପଯୁକ୍ତ ନୁହେଁ, ତୁ ସେମିତି କାହିଁକି ହଉଛୁ?
ହଁ ଭାଇ, ଜେଜେବାପା ଏକଦମ ଠିକ କଥା କହୁଛନ୍ତି। ସେ ଝିଅ ଜମା ବି ଭଲ ଝିଅ ନୁହେଁ। ତୁ ଏମିତି ବଦଳି ପାରିବୁନି ଭାଇ। ଭାଇ, ପ୍ରକୃତରେ ସତ କଣ କହ, କହ ଭାଇ, ଚୁପ୍ ହେଇକି ଠିଆ ହନା, କହ।
ମୋର ଲେଟ୍ ହେଉଛି, ମୁଁ ଏବେ ଆସୁଛି। ଆଶା କରୁଛି ସମସ୍ତେ ଆଜିର ପାର୍ଟିରେ ରହିବ।
ଦେଖ ବାବା, ତୁ ଆମ ପ୍ରଶ୍ନର ଉତ୍ତର ନଦେଲୁ ନାହିଁ, କିଛି ଅସୁବିଧା ନାହିଁ, ହେଲେ ଆମ ସହିତ ମନ୍ଦିର ତ ଚାଲ। ଚିକିର ଆତ୍ମା ଶାନ୍ତି ପାଇଁ ଆମେ ଯେଉଁ ପୂଜା ରଖିଛୁ ସେଠି ତୋର ଆବଶ୍ୟକତା ନିହାତି ଦରକାର।
ହଁ ରାମ, ଆରେ ଆଉ କିଛି ନ କଲେ ନାହିଁ, ସ୍ୱାମୀ ହେବାର କର୍ତ୍ତବ୍ୟ ତ ପୁରା କରିଦେ।
ଏ ପ୍ରୋବ୍ଲେମଟା ତ ସଲ୍ଭ ହେଇଯିବ, ହେଲେ ଆଣ୍ଟି ଯେଉଁ କଥା କହିଥିଲେ ସେଇଟାକୁ ବି ଆଭଏଡ଼ କରିହେବନି। ଯଦି ସତରେ ଯାଦୁର ପାୱାର ସରିଯାଏ ତ? ତାହେଲେ ତ ସବୁକିଛି ଗଡ଼ବଡ଼ ହେଇଯିବ। ଯଦି ରାମ ସବୁ କଥା ଜାଣିଦିଅନ୍ତି ତାହେଲେ ସେ ତ ମୋତେ ଘରୁ ବାହାର କରିଦେବେ, ତାପରେ ତ ମୋର ସବୁ ପ୍ଲାନ୍ ବି ଫ୍ଲପ୍ ହେଇଯିବ। ନା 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 ନା, ମୁଁ ମୋର ଏତେ ବର୍ଷର ପରିଶ୍ରମକୁ ଏମିତି ନଷ୍ଟ ହେବାକୁ ଦେବିନି। ମୋତେ ଯେମିତି ହେଲେ ଯାଦୁକୁ ପୁରା କରିବାକୁ ହେବ, ଆଉ ଏଇଥିରେ ମୋତେ ଜଣେ ହିଁ ହେଲ୍ପ କରିପାରିବେ, ସିଏ ହେଉଛନ୍ତି
ରହ। ଆରେ ନିଧି, ସୁଗନ୍ଧା, କୁଆଡ଼େ ଗଲ?
କ'ଣ ହେଲା କାମିନୀ, ତମେ ସମସ୍ତଙ୍କୁ ହଠାତ୍ ଏମିତି ଡାକିଲ? ପୁଣି କିଛି ନୂଆ ଭାବିଛ ନା କ'ଣ? ନା ଆମମାନଙ୍କୁ ଏ ଘରୁ ବାହାର କରିବାର ଯୋଜନା କରୁଛ?
ବାବା ପ୍ଲିଜ୍, ସବୁବେଳେ ମାଙ୍କୁ ଏମିତି କୁହନ୍ତୁନି।
ଥାଉ ରାଜେନ୍ଦ୍ର, ତୋ ବାବାଙ୍କୁ କିଛି ବି କହନା। ଆଜି ତାଙ୍କର ଯାହା କିଛି ବି ମନ ହେଉଛି ସେ ମୋତେ କହିପାରନ୍ତି। ଦେଖ, ତମେ ମୋତେ ଯାହା ବି କୁହ, ମୋତେ କିଛି ବି ଫରକ ପଡ଼ିବନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କେମିତି ଜାଣିଲ ଯେ ମୁଁ କିଛି ଭାବିଛି ବୋଲି?
ତମ ସହିତ ଏତେ ବର୍ଷ ସମ୍ପର୍କ କଲି, ନାତି ନାତୁଣୀ ଦେଖିଲି, ତମେ କ'ଣ ଭାବୁଛ କ'ଣ ନ ଭାବୁଛ ସେ କଥା କ'ଣ ମୋତେ ଅଛପା ରହିବ?
ବାহ, ସ୍ୱାମୀ ହବ ତ ଏମିତି ଯେ ସ୍ତ୍ରୀର ମନ କଥା ଜାଣିପାରୁଥିବ। ତମେ ଠିକ୍ କହିଛ, ମୁଁ କିଛି ଡିସାଇଡ୍ କରିଛି।
ତମେ ତ ସବୁବେଳେ ଡିସାଇଡ୍ କରୁଛ, ଆଜି କ'ଣ ନୂଆ କଥା?
ମା, କ'ଣ ହେଇଛି?
ହୁଁ, କହୁଛି କହୁଛି ସୁଗନ୍ଧା, ଟିକେ ଧୈର୍ଯ୍ୟ ଧର। ସିଆ, ମାଧବୀ, ଆରେ କୁଆଡ଼େ ଗଲ ସମସ୍ତେ? ଜଲ୍ଦି ଆସ। ସିଆ, ଆରେ ମା ଜଲ୍ଦି ଆସ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ମା, ଏସବୁ କ'ଣ?
ସିଆ ଆଉ ରାମର ଏନଗେଜମେଣ୍ଟ।
ଏନଗେଜମେଣ୍ଟ?
ହଁ, ଠିକ୍ ଶୁଣିଲ, ଏନଗେଜମେଣ୍ଟ। ଆଗକୁ ରାମ ଆଉ ସିଆର ବାହାଘର ହେବାକୁ ଯାଉଛି, ତେଣୁ ଏବେ ଏନଗେଜମେଣ୍ଟ କରିଦେଲେ ଅସୁବିଧା କ'ଣ? ଦେଖ, ମୁଁ ଚାହୁଁଛି ଏବେ ରାମ ଆଉ ସିଆର ସମ୍ପର୍କ ଆଗକୁ ବଢ଼ୁ, କାହିଁକିନା ଏମାନଙ୍କ ସମ୍ପର୍କରେ ଯିଏ ବାଧା ସାଜିଥିଲା ସିଏ ତ ଆଉ ଏଠି ନାହିଁ। ଆଉ ମୁଁ ମୋ ରାମକୁ ସବୁଦିନ ଏମିତି ଏକା ରହିବା ଦେଖିପାରିବିନି, ଆଉ ସେଇଥିପାଇଁ ମୁଁ ମୋ ରାମ ଆଉ ସିଆର ବାହାଘର କରିବା ପାଇଁ ଡିସାଇଡ୍ କରିଛି।
ହେଲେ ମା, ଚିକିକୁ ମରିବା ଏବେ କିଛିଟା ମାସ ହେଇଛି, ଆମେ ଏଯାଏଁ ବି ତାକୁ ଭୁଲି ପାରିନୁ। ମୋ ରାମ ବି ଏଯାଏଁ ତାକୁ ଭୁଲି ପାରିନି। ଆମେ ଚିକିର ଜାଗା ଆଉ କାହାକୁ କେମିତି ଦେଇପାରିବା?
ଅପା, ଆଉ କାହାକୁ ନୁହଁ, ଯାହାର ଜାଗା ଥିଲା ଆମେ ତାକୁ ଦଉଛୁ, ମାନେ ଆମ ଜାନକୀ ଦିଦିଙ୍କ ଝିଅ ସିଆକୁ।
ଭାଉଜ, ମାଧବୀ ଚମତ୍କାର ଭାବରେ ଠିକ୍ କହିଛନ୍ତି। କାଲି ଏ ଜାଗା ସିଆର ଥିଲା ଆଉ ଆଜି ବି ରହିଛି ଚମତ୍କାର ଭାବରେ।
ଏ ଘରର ନାତୁଣୀ ହବାର ଜାଗା ସିଆର ଥାଇପାରେ,
ହେଲେ ରାମ ପାଖରେ ତା ସାଥୀ ହବାର ଜାଗା କେବଳ ଚିକିର। ରାମର ସ୍ତ୍ରୀର ଜାଗା କେବଳ ଚିକିର
ଥିଲା, ଯାହାକୁ ସେ ଝିଅ ମୋ ରାମକୁ ଫସେଇ ଧୋକା ଦେଇ ନେଇଥିଲା। ଆଉ ଦେଖ, ସେଇଥିପାଇଁ ଦେବୀ ମା ତାକୁ ତା କର୍ମର ଦଣ୍ଡ ଦେଇଦେଲେ। ହେଲେ ଏବେ ସେ ଝିଅ ନୁହେଁ, ରାମର ସାଥୀ ମୋ ସିଆ ହିଁ ରହିବ। ଆଉ ଏଇଟା ଏ କାମିନୀ ଅଗସ୍ତିର ନିଷ୍ପତ୍ତି।
ଜେଜେମା, ମୁଁ କ'ଣ କହୁଥିଲି କି, ମାନେ ଏସବୁ ଜିନିଷ ଏତେ ଜଲ୍ଦି
ରାମ, ଏତେ ଜଲ୍ଦି କ'ଣ ଯେ? ତମେ ମୋ ପାଇଁ, ମୁଁ ତମ ପାଇଁ ଏତେ ଦିନ ଅପେକ୍ଷା କଲେ, ଏବେ ତମେ କ'ଣ ମୋ ପାଇଁ ଏତିକି କରିପାରିବନି? ଏବେ ତ ଆମେ ଏକ ହବା ନା? ମୁଁ ଠିକ କହୁଛି ନା ରାମ? ତମ ସିଆ ସହିତ ତମେ ଏନଗେଜମେଣ୍ଟ କରିବ ନା?
ରାମ, ତୁ କ'ଣ ଏ ଏନଗେଜମେଣ୍ଟରେ ରାଜି ଅଛୁ? ହଁ।
ଭାଇ, ତୋ ମୁଣ୍ଡ ଠିକ ଅଛି ତ? ତୁ ପାଗଳ ହେଇଯାଇନୁ ତ? ନା ଇଏ ତତେ କିଛି ବ୍ଲାକମେଲିଂ କରିଛି? ଆରେ ଭାଇ, ତୁ ଏତେ ଜଲ୍ଦି ସବୁ କିଛିକୁ କେମିତି ଭୁଲି ପାରିଲୁ?
ରାମ, ସତ କହ, ତୁ ଏସବୁ ନିଜ ଇଚ୍ଛାରେ କରିବା ପାଇଁ ରାଜି ଅଛୁ ନା ଏସବୁ କରିବା ପାଇଁ ତୋତେ କିଏ ବାଧ୍ୟ କରୁଛି?
ଦେଖ ବାବା, ତୁ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଭଲରେ ଥରେ ଭାବିକି ନିଷ୍ପତ୍ତି ନେ, ଯେମିତିକି ଆଗକୁ କିଛି ଅସୁବିଧା ନ ହୁଏ।
ସୁଗନ୍ଧା, ଏ ନିଷ୍ପତ୍ତି ମା ଆଉ ରାମର, ତେଣୁ ତମେ ଚୁପ୍ ରୁହ ଆଉ ସେମାନଙ୍କ ଲାଇଫ୍ ତାଙ୍କୁ ବଞ୍ଚିବାକୁ ଦିଅ। ଦେଖ ସୁଗନ୍ଧା, ଯେତେବେଳେ ରାମର କିଛି ଅବଜେକ୍ସନ ନାହିଁ, ତାହେଲେ ତମେ କାହିଁକି?
ମୁଁ ତାର ମା, ମୋ ପୁଅର ଭଲ ମନ୍ଦ ଏସବୁ ମୋର ଦାୟିତ୍ୱ। ଆଉ ମୁଁ ଭଲ ଭାବରେ ଜାଣିଛି ମୋ ପୁଅର ଇଚ୍ଛା ନାହିଁ, ହେଲେ ସିଏ
ତାହେଲେ ସିଏ କାହିଁ ହଁ କରୁଛନ୍ତି? I no aunty କି ତମକୁ ଚିକି ପସନ୍ଦ, ମୁଁ ନୁହେଁ। ହେଲେ ତା ମାନେ ତ ନୁହେଁ ଯେ ତମେ ଆମ ସମ୍ପର୍କକୁ ଭାଙ୍ଗିଦେବ। ରାମ ମୋର, ସେ ମୋତେ ପସନ୍ଦ କରନ୍ତି ଆଉ ସେ ମୋର ହିଁ ହେବେ।
ଠିକ ଅଛି, ଠିକ ଅଛି ରାମ, ତୁ ଥରେ ଖାଲି ମୋ ମୁଣ୍ଡରେ ହାତ ରଖି କହିଦେ ତୁ ତୋ ଇଚ୍ଛାରେ ଏସବୁ କରୁଛୁ ବୋଲି। ମୋ ମୁଣ୍ଡରେ ହାତ ରଖି କହ।
ସୁଗନ୍ଧା, ତୁ କ'ଣ ଶୁଣିପାରିଲୁନି ରାମ କ'ଣ କହିଲା? ତାହେଲେ ତୋର ଅସୁବିଧା ରହିଲା କୋଉଠି? ନା ତୁ ଜାଣି ଶୁଣି ସିଆଠୁ ରାମକୁ ଅଲଗା କରୁଛୁ। ଗୋଟେ କଥା ମନେ ରଖ ସୁଗନ୍ଧା, ରାମ ସହ ସିଆର ନାଁ ଏବେ ନୁହେଁ, ବହୁତ ଆଗରୁ ଯୋଡ଼ି ହେଇଛି, ଯୋଉଟାକି ତୁ ବି ଜାଣିଛୁ। ଆଉ ଏବେ ଏ ନାଁକୁ କେହି ବି ଲିଭେଇ ପାରିବେନି, କେହି ବି ନୁହେଁ। ସମସ୍ତଙ୍କୁ କହିଦଉଛି, ଶୁଭ ମୁହୂର୍ତ୍ତ ସରିବା ପାଇଁ ଆଉ 10 ମିନିଟ୍ ବାକି ଅଛି।
ତୋରି